ଆକ୍ଚୁଆଲି ଦେଖନ୍ତୁ, ଗାଡ଼ି ଗୋଟେ ପଡ଼ୁଛି 20 ଲକ୍ଷ ଟଙ୍କା ବାଇକ୍ ପଡ଼ୁଛି। ତାକୁ ମୁଁ ବହୁତ କମ୍ ପଇସାରେ ଯିଏକି ମଡ଼ିଫାଇଡ଼ କରିଦେଉଛି। ଆଉ ପିକଅପ୍ ଭଲ, ଯେମିତି ଅରିଜିନାଲ ପିକଅପ୍, ଯେକୌଣସି ଅରିଜିନାଲ ଗାଡ଼ି ଯେମିତି ପିକଅପ୍ ରହିବା କଥା, ପୁରା ପରଫେକ୍ଟ ସେଇ ପିକଅପ୍ ରହୁଛି, କିଛି ଅସୁବିଧା ନାହିଁ। ଆଉ ବାକି ମଡ଼େଲ ଯାହା ଡିଜାଇନ୍ ମୁଁ ନିଜେ କରୁଛି।
ନୂଆବର୍ଷରେ ପୁଣି ନୂଆ ମଡେଲ ବାଇକ୍ ଆଣିଲେ ଗଙ୍ଗା ପଟ୍ଟନାୟକ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବାଇକ୍ ଯେଉଁ ବାଇକ୍କୁ ନୂଆ ଭାବରେ ମଡେଲିଂ କରିଛନ୍ତି ଗଙ୍ଗା ପଟ୍ଟନାୟକ। ଆଲୋଚନା କରିବା ଏଟା କେଉଁ ବାଇକ୍ ଥିଲା ଆଉ କ'ଣ ହେଇଛି। ଗାଡ଼ିର ମଡେଲ ଦେଖି ଆପଣ ନିହାତି ଭାବରେ ଅନୁମେୟ କରୁଥିବେ ଯେ ଗାଡ଼ି କିପରି ଭାବରେ କେତେ କଷ୍ଟ ସହିତ ବା କେତେ ସମୟ ଲାଗିଥିବ। ଆଲୋଚନା କରିବା। ଗଙ୍ଗା ପଟ୍ଟନାୟକ, ପ୍ରଥମେ ତ ନୂଆ ବର୍ଷରେ ନୂଆ ଗାଡ଼ି, କଂଗ୍ରାଚୁଲେସନ, ଗୋଟେ ନୂଆ ମଡେଲ କରିଛନ୍ତି। ଏଇଟା କୋଉ ଗାଡ଼ି ଥିଲା ଆଉ କ'ଣ କରିଛନ୍ତି?
ହାଇ ଫ୍ରେଣ୍ଡ, ଜୟ ଜୟ, ନମସ୍କାର। ମୁଁ ଓଡ଼ିଶାବାସୀ ଆଉ ସବୁ ଭାଇ ଭଉଣୀ ସମସ୍ତଙ୍କୁ ମୋ ନମସ୍କାର। ଏଇଟା ଆକ୍ଚୁଆଲି ଥିଲା ହିରୋ କମ୍ପାନୀର ହିରୋ ହୋଣ୍ଡା କରିଜମା ZMR, ଆଉ ତାକୁ ମୁଁ ହାଇବୁସା ଲୁକ୍ ଦେଇଛି।
କେତେ ସମୟ ଲାଗିଲା ଏଇ ଗାଡ଼ି ଡିଜାଇନ କରିବା ପାଇଁ?
ଗାଡ଼ି ମୋତେ ବନେଇଲା 6 ମନ୍ଥ ଲାଗିଲା, ମାନେ 6 ମାସ ପୁରା ଲାଗିଲା କନଷ୍ଟାଣ୍ଟ ପୁରା ଆଜ୍ଞା।
କଷ୍ଟମର ଯିଏ ଦେଇଛନ୍ତି କ'ଣ କହିକି ଦେଇଥିଲେ, କ'ଣ ଆଶା କରିଥିଲେ?
ସେ ଭାବିନଥିଲେ ଏମିତି ଗାଡ଼ି ହେବ ବୋଲି। ତାଙ୍କର ଦୁଇଟା ଗାଡ଼ି ଚାଲିଛି ବର୍ତ୍ତମାନ, ଦୁଇଟା ଗାଡ଼ି ସିଏ ନେଲେ ମୋଠୁ। ଗୋଟେ ଟ୍ରମ୍ ରକେଟ୍ ଗୋଟେ ତିଆରି କରି ଦେଖନ୍ତୁ ଥୁଆ ସାଇଡ଼୍ରେ, ଆଉ ଗୋଟେ ହାଇବୁସା, ଦୁଇଟା ମଡ଼େଲ ମୁଁ ତାକୁ କରିଛି। ଆଉ ମୋର ବି ହାଇବୁସା ଚାଲିଛି ଦେଖନ୍ତୁ କାମ, ପୁରା ହାଇବୁସା ଆହୁରି ବି ଚାଲିଛି ଭିତରେ କାମ ଦେଖନ୍ତୁ। ଆଉ ମୋର ନିଜର ମ୍ୟାନୁଫ୍ୟାକ୍ଚରିଂ, ପୁରା ନିଜେ ମ୍ୟାନୁଫ୍ୟାକ୍ଚରିଂ କରିକି ମୁଁ ନିଜେ ତିଆରି କରୁଛି।
ଗାଡ଼ିର କ'ଣ ରହିଛି ଖାସିୟତ? ଖାଲି ଷ୍ଟାଇଲ ନା ଆଉ କ'ଣ ରହିଛି?
ଗାଡ଼ି ଆକ୍ଚୁଆଲି ଦେଖନ୍ତୁ, ଗାଡ଼ି ଗୋଟେ ପଡ଼ୁଛି 20 ଲକ୍ଷ ଟଙ୍କା ବାଇକ୍ ପଡ଼ୁଛି। ତାକୁ ମୁଁ ବହୁତ କମ୍ ପଇସାରେ ଯିଏକି ମଡ଼ିଫାଇଡ଼ କରିଦେଉଛି। ଆଉ ପିକଅପ୍ ଭଲ, ଯେମିତି ଅରିଜିନାଲ ପିକଅପ୍, ଯେକୌଣସି ଅରିଜିନାଲ ଗାଡ଼ି ଯେମିତି ପିକଅପ୍ ରହିବା କଥା, ପୁରା ପରଫେକ୍ଟ ସେଇ ପିକଅପ୍ ରହୁଛି, କିଛି ଅସୁବିଧା ନାହିଁ। ଆଉ ବାକି ମଡ଼େଲ ଯାହା ଡିଜାଇନ୍ ମୁଁ ନିଜେ କରୁଛି।
କେବେ ସୁଯୋଗ ଖୋଜୁଛନ୍ତି କି? ସରକାର ପକ୍ଷରୁ ଯଦି ସୁଯୋଗ ଦିଆଯାଏ, ଓଡ଼ିଶାରେ ବାଇକ୍ ମାନୁଫ୍ୟାକ୍ଚର କମ୍ପାନୀଟେ ଆରମ୍ଭ କରିବେ?
ଆକ୍ଚୁଆଲି ଦେଖ, ଏବେ ତ 15 ବର୍ଷ ଗାଡ଼ି ସବୁ ସରକାର ବନ୍ଦ କଲେଣି। କେତେ ଗରିବ ଲୋକ ହଇରାଣ ହେଉଥିବେ। ଛାଡ଼, ଯିଏ ଗୋଟେ ମୂଲ ମଜୁରିଆ 300 ଟଙ୍କା ରୋଜଗାର 400 ଟଙ୍କା କରୁଛି, ତା ପୁଅ ଗୋଟେ ପାଠ ପଢୁଛି, ଗୋଟେ କଲେଜ ଯିବା, ଗୋଟେ ତାକୁ ଗୋଟେ ଭଲ ଗାଡ଼ି ଦରକାର, ଗୋଟେ ଷ୍ଟାଇଲ୍ସ ବାଇକ୍ ଦରକାର। ଏବେ ତ ସରକାର ପୁରୁଣା ଗାଡ଼ି ସବୁ ବନ୍ଦ କରିଦେଲେ ନା, ଆଉ ସେଥିପାଇଁ ଯେତେ ପୁରୁଣା ଗାଡ଼ି ଥିଲା ମୁଁ ତ ଭଲ ନ୍ୟୁ ମଡ଼େଲ, ନ୍ୟୁ ଲୁକ୍ରେ, ପୁରା ନ୍ୟୁ ଡିଜାଇନ୍, ମୋ ଡିଜାଇନ୍, ପୁରା ମୋ ମ୍ୟାନୁଫ୍ୟାକ୍ଚରିଂ, ଯାଇକି ମୁଁ ନିଜେ ସବୁ ତିଆରି କରେ ଆଉ ସବୁ ଗାଡ଼ି ପୁରା ମଡ଼େଲ ବନ୍ଦ ତିଆରି କରେ। କିନ୍ତୁ ଏବେ ତ ପୁରୁଣା ଗାଡ଼ି ସବୁ ବନ୍ଦ ହେବାକୁ ଲାଗିଛି। ଆଉ ବନ୍ଦ ହେଲା ପରେ ପୁଣି ବି ମୋର ଡିଜାଇନ୍ ବର୍ତ୍ତମାନ ଚାଲିଛି, ତିଆରି ଚାଲିଛି। ପୁରୁଣା ଗାଡ଼ି ବନ୍ଦ ହେଲା, ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ତିଆରି ଛାଡ଼ି ମାର୍କେଟରେ ଆଜ୍ଞା।
ଏଇ ଯୋଉ କଥା ମୁଁ ପଚାରିଲି ଯେ ସରକାରଙ୍କର ସ୍ୱୀକୃତି ମିଳିଲେ, ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହିତ ମିଳିଲେ ଗୋଟେ କମ୍ପାନୀ ମାନୁଫ୍ୟାକ୍ଚର କମ୍ପାନୀ କରିବେ?
ଏତିକି ତ ଏଇଟା ମୋର ଡେମୋ, ଆର ଜବରଦସ୍ତ ବାଇକ୍ ବନେଇବି ମୁଁ। କେବେ ଭାବିନଥିବେ, ମୁଁ ମିଳିଲେ ନିଶ୍ଚୟ କରିବି।
ଏଇ ଗାଡ଼ି ଯିଏ ନେଉଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ନୂଆ ବର୍ଷରେ ନୂଆ ଗାଡ଼ି ନୂଆ ମଡେଲର ନେଉଛନ୍ତି, ଆଲୋଚନା କରିବା। ଆଜ୍ଞା, ନୂଆ ବର୍ଷରେ ନୂଆ ଗାଡ଼ି ନେଉଛନ୍ତି, ଏ କୋଉ ଗାଡ଼ି ଥିଲା ଆଉ ମଡେଲିଂ ଯେଉମିତି ହେଇଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। ଏଇଟା ଥିଲା କରିଜମା ବାଇକ୍ ଥିଲା। ତ ଦେଢ଼ ମାସ 2 ମାସ ଲାଗିଲା ଆଉ ବନେଇବା ପାଇଁ।
ମଡେଲଟା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି, ୟୁନିକ୍ ଲାଗୁଛି, ଖୁସି, ପୁରା ଖୁସି। ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ନୂଆ ବର୍ଷ ନୂଆ ଗାଡ଼ି ନେଇକି ଆସୁଛନ୍ତି ଆଉ ଅପେକ୍ଷା ମଧ୍ୟ ଅଛି, ଯଦି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହିତ ରାଶି ମିଳେ ବା ପ୍ରୋତ୍ସାହିତ କରାଯାଏ, ତେବେ ଯୋଉ ଗାଡ଼ି ବନଉଛନ୍ତି, ନୂଆ ନୂଆ ଗାଡ଼ି ଓଡ଼ିଶା ମାଟିରେ ଓଡ଼ିଶା ପୁଅ ପ୍ରସ୍ତୁତ କରୁଛନ୍ତି, ତ ଆଗାମୀ ଦିନରେ ମଧ୍ୟ ନୂଆ ଗାଡ଼ି ଭେଟି ଦେବେ ରାଜ୍ୟବାସୀଙ୍କୁ ଏବଂ ସମସ୍ତେ କିପରି ଭଲ ଗାଡ଼ି ଚଲେଇ ପାରିବେ କମ୍ ପଇସାରେ, ସେ ମଧ୍ୟ ବ୍ୟବସ୍ଥା କରିବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।